ଘରେ ବାବା ଫୋନ୍ କରିଥିଲେ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ଚେକ୍ କରିବା ପାଇଁ, ପଠାଇବାର ଥିଲା। ତ ଚେକ୍ କରୁ କରୁ ଜାଣିଲୁ ପୂର୍ବ ଦିନ ଯାହା ଥିଲା। ତ ସେଇଟା ଦେଖୁ ଦେଖୁ ବାବା ଡାଉଟ୍ କଲେ, କହିଲେ ପଇସା ତ କିଛି କାହାକୁ ପଠା ହେଇନି, ଏ ଜିନିଷ ହେଲା କେମିତି, ଚେକ୍ କର। ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କଲା ବେଳକୁ ବ୍ୟାଙ୍କରେ ବି କିଛି ଡିଟେଲ୍ସ ନାହିଁ। ପୁରା ଏତେ ବଡ଼ ଆମାଉଣ୍ଟ ଗୋଟେ ମନକୁ ଟ୍ରାଞ୍ଜାକ୍ଟ ହେଇଛି। ସମୟ ଥିଲା ରାତି 4:30। ସେ ସମୟରେ ତ ଆମେ ସମସ୍ତେ ଶୋଇଥିଲୁ, ରାତି 12ଟା ପରେ ଶୋଇଯାଇଥିଲୁ। ରାତି 12:30, 4:30 ବେଳକୁ ଆମର ମାନେ ଆମେ ତ କେହି ଚଲେଇବା ବାଲା ନାହିଁ, ଯାଇଛି ତ ଯାଇଛି କେମିତି।
ଫୋନ୍ପେ ୟୁଜ୍ କରିଥିଲେ ଆପଣ ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ବି ଅଜାଣତରେ କଟିପାରେ ଟଙ୍କା। ଏଇଟା ମୁଁ କହୁନି, କାରଣ ଏଇଟା ହେଉଛି ପ୍ରତ୍ୟକ୍ଷଦର୍ଶୀ, ଯିଏ ନିଜେ ଦେଖିଛନ୍ତି ଏବଂ ଅଙ୍ଗେ ନିଭେଇଛନ୍ତି, ତାଙ୍କର କଥା କହିବା। ଏବେ ଅଛୁ ଆମେ ଭୁବନେଶ୍ୱର ସାଇବର ଥାନାରେ, ଯିଏକି ତାଙ୍କର ଆକାଉଣ୍ଟରୁ ବିନା ଅଜାଣତରେ କେମିତି ପଇସା କଟିଲା ଆଉ କେଉଁ ଦିନ ଘଟଣା, ଆମେ ତା ବିଷୟରେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ରଶ୍ମିରଂଜନ ସାହୁ ଆଉ ମୁଁ ରହୁଛି ଓଲ୍ଡ ଟାଉନରେ।
ଆଚ୍ଛା, କେମିତି ଆପଣ ଜାଣିଲେ ଫୋନ୍ପେରୁ ଆପଣ ହଠାତ୍ ପଇସା କଟିଲା ଆଉ କେଉଁ ସମୟ?
ଘରେ ବାବା ଫୋନ୍ କରିଥିଲେ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ଚେକ୍ କରିବା ପାଇଁ, ପଠାଇବାର ଥିଲା। ତ ଚେକ୍ କରୁ କରୁ ଜାଣିଲୁ ପୂର୍ବ ଦିନ ଯାହା ଥିଲା ସେଇଟା ତା ପରଦିନ କିଛି ଟ୍ରାଞ୍ଜାକ୍ସନ୍ ହେଇନଥିଲା। ତ ସେଇଟା ଦେଖୁ ଦେଖୁ ବାବା ଡାଉଟ୍ କଲେ, କହିଲେ ପଇସା ତ କିଛି କାହାକୁ ପଠା ହେଇନି, ଏ ଜିନିଷ ହେଲା କେମିତି, ଚେକ୍ କର। ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କଲା ବେଳକୁ ବ୍ୟାଙ୍କରେ ବି କିଛି ଡିଟେଲ୍ସ ନାହିଁ। ଇଏ ହେଲା ବେଳକୁ ତାପରେ ଖୋଜି ଖୋଜି ଫୋନ୍ପେ ଓପନ୍ କଲୁ। ଫୋନ୍ପେ ଓପନ୍ କରୁ କରୁ ସେଠି ଦେଖିଲା ବେଳକୁ ଡାଇରେକ୍ଟ ପୁରା ଏତେ ବଡ଼ ଆମାଉଣ୍ଟ ଗୋଟେ ମନକୁ ଟ୍ରାଞ୍ଜାକ୍ଟ ହେଇଛି।
କେତେ ପଇସା ଥିଲା?
42,000।
42,000।
ସମୟ ଥିଲା ରାତି 4:30। ସେ ସମୟରେ ତ ଆମେ ସମସ୍ତେ ଶୋଇଥିଲୁ, ରାତି 12ଟା ପରେ ଶୋଇଯାଇଥିଲୁ। ରାତି 12:30, 4:30 ବେଳକୁ ଆମର ମାନେ ଆମେ ତ କେହି ଚଲେଇବା ବାଲା ନାହିଁ, ଯାଇଛି ତ ଯାଇଛି କେମିତି ସେ ଜିନିଷ।
ଯେମିତି ସାଧାରଣତଃ ଆମେ ଫୋନ୍ପେରେ କୌଣସି ଆମେ ପଇସା ଉଠେଇଲେ ବ୍ୟାଙ୍କରୁ କିମ୍ବା ଆମେ ଏଟିଏମ୍ରୁ ଉଠେଇଲେ ଆମକୁ ଗୋଟେ ମେସେଜ୍ ଆସେ ମୋବାଇଲରେ। ସେମିତି ମୋବାଇଲରେ ମେସେଜ୍ ଆସିଥିଲା କି ପଇସା ଆପଣଙ୍କର ହଠାତ୍ କଟିଯାଇଛି ବୋଲି?
ନା, ବ୍ୟାଙ୍କରୁ କିଛି ବି ମାନେ ଷ୍ଟେଟମେଣ୍ଟ ସେମିତି ଆସେନି, ଆସିନଥିଲା। ଆଗରୁ ଆସେ, ମାନେ କିଛି ଟ୍ରାଞ୍ଜାକ୍ସନ୍ କଲେ ଗୋଟେ କି ଦୁଇଟା ମେସେଜ୍ ଆସେ ପୁରା ମୋବାଇଲରେ ଆସେ କି ଏତିକି ଆମାଉଣ୍ଟ ଡିଡକ୍ଟ ହେଲା ବୋଲି।
ମୋବାଇଲରେ।
କିନ୍ତୁ ସେ ଟାଇମ୍ରେ ଟୋଟାଲ୍ ମେସେଜ୍ ସେମିତି କିଛି ନଥିଲା। ସକାଳୁ ବି କିଛି ନଥିଲା। ଆମେ ସନ୍ଧ୍ୟାବେଳକୁ ଯାଇକି ଦେଖିଲୁ, ସେଥିରେ ବି କିଛି ନଥିଲା। ପ୍ଲସ୍ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଓପନ୍ କଲୁ, ସେଥିରେ ବି କିଛି ଟ୍ରାଞ୍ଜାକ୍ସନ୍ ଦେଖାଉନଥିଲା। ତ ସେଇଟା ବି କନଫ୍ୟୁଜିଂ ଲାଗିଲା, ଏମିତି ବ୍ୟାଙ୍କ କେମିତି କରୁଛି ଆମ ସହିତ, ପଇସା ଯାଇଛି ଆମକୁ ଜଣା ନାହିଁ, ଜିନିଷଟା ଏମିତି କେମିତି ହେଉଛି।
ଯେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କକୁ କଣ୍ଟାକ୍ଟ କରିଥିଲେ, ସେ କ'ଣ କିଛି କହିଲେ?
ଆଜ୍ଞା, ରାତିରେ ଫୋନ୍ କଲୁ ସେ ବ୍ୟାଙ୍କର ମ୍ୟାନେଜର ଆଉ ତାଙ୍କ ଷ୍ଟାଫ୍ଙ୍କ ସହିତ କଣ୍ଟାକ୍ଟ କରିବାକୁ। ସେ କହିଲେ ସକାଳୁ ଆମେ ସିଷ୍ଟମ୍ରେ ବସିଲେ ଯାହା କରିବୁ, ଆପଣ ଏବେ ପାଇଁ ସାଇବର କ୍ରାଇମ୍ରେ ରିପୋର୍ଟ କରନ୍ତୁ ଆଉ ଆମେ ଦେଖୁଛୁ କ'ଣ କରିପାରିବୁ। ତ ଜଣେଇଲୁ ତାଙ୍କୁ। ସେ ସକାଳୁ ଏବେ ବର୍ତ୍ତମାନ କହିଥିଲେ ଆପ୍ଲିକେସନ୍ ଲେଖିବାକୁ, ତାଙ୍କୁ ଗୋଟେ ଆପ୍ଲିକେସନ୍ ଦିଆହେଇଛି। ବାକି ଯାହା ଯାହା ଡିଟେଲ୍ସ ସେ ଡକୁମେଣ୍ଟସ୍ ମାଗିଥିଲେ ତାଙ୍କୁ ଫର୍ନିସ୍ କରାହେଇଛି। ସେଦିନ ରାତିରେ ବି ଆମେ 1930ରେ କଲ୍ କରିଥିଲୁ, ଜଣାଇଥିଲୁ। ତାଙ୍କର ଡକୁମେଣ୍ଟସ୍ କିଛି ସାଇବର କ୍ରାଇମ୍ ବାଲା ମାଗିଥିଲେ, ତାଙ୍କୁ ବି ଦେଇଥିଲୁ। ସେ କିଛି ଆକ୍ନୋଲେଜମେଣ୍ଟ ନମ୍ବର ଗୋଟେ ଦେଇଥିଲେ, ଏଇଥିରେ କେସ୍ କରିଛନ୍ତି ବୋଲି। ତ ସେଇ ଜିନିଷଟାକୁ ଏବେ ଆସିଛୁ ନେକ୍ସଟ ଷ୍ଟେପ୍ କିଛି କରିହେବ ପାଇଁ ବୁଝିବା ପାଇଁ।
ସାଧାରଣତଃ ଆମକୁ ମେସେଜ୍ ଆସେ କି ଆପଣ ଏଇ ଆପ୍ ଡାଉନଲୋଡ଼ କରନ୍ତୁ, ବିଭିନ୍ନ ପ୍ରକାର ଅଫର୍ ଦିଆଯାଏ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଏ। ସେମିତି ଆପଣ କିଛି ମୋବାଇଲରେ ଆପ୍ ଡାଉନଲୋଡ଼ କରିଛନ୍ତି କି ଯାହାଫଳରେ ହଠାତ୍ ଆପଣଙ୍କର ପଇସା କଟିଯାଇଛି?
ପୁରା ସଠିକ୍ ଭାବେ ତ କହିପାରିବିନି। ରିସେଣ୍ଟ କିଛି ସେମିତି ଆକ୍ସନ୍ ନଥିଲା। ହେଲେ ବି କିଛି ଦିନ ଆଗରୁ ଧରିବାକୁ ଗଲେ କିଛି ସେମିତି ଲିଙ୍କସ୍ ଆଉ ଆପ୍ ଗୋଟେ ଦୁଇଟା କିଛି ଏମିତି ଡାଉନଲୋଡ଼୍ସ ହେଇଥିଲା। ହେଲେ ବି ମାନେ କିଛି ସଡ଼ନ୍ ଆକ୍ସନ୍ ନଥିଲା, ତ ଜଣା ବି ପଡ଼ୁନଥିଲା ଏଇ ଜିନିଷ ହେଇପାରିବ ଫ୍ୟୁଚର୍ରେ କି କ'ଣ। ଏବେ ବର୍ତ୍ତମାନ ହେଇସାରିଛି, ତ ଲାଗୁଛି କି ସେଇ ଜିନିଷ ଦ୍ୱାରା ହେଇଥିବ, କାରଣ ଅନ୍ୟ କୌଣସି ବାଟ ନାହିଁ। ତାଙ୍କୁ ଜାଣିବାକୁ ହେଲେ ଆମର ଆଇଦର OTP ନହେଲେ ନାହିଁ କିଛି ଏମ୍ପିନ୍ ଦରକାର, ଯେଉଁଟାକି ଫୋନ୍ପେ ବାଲା ବି କହୁଛନ୍ତି କି ତୁମେ OTP କି ଏମ୍ପିନ୍ ଦେଇଛ। ବ୍ୟାଙ୍କ ବାଲା ବି କହିଲେ କି ତୁମର UPI ଥ୍ରୁରେ ଯାଇଛି, ମାନେ କିଛି OTP କି ଏମ୍ପିନ୍ ଯାଇଛି, ଆଇଦର ଫୋନ୍ ହ୍ୟାକ୍ ହେଇଛି ନହେଲେ। ତ ସେଇ ଜିନିଷ ଆଉ ଫୋନ୍ରେ ହଁ, ଆଉ ଗୋଟେ ବଡ଼ ଜିନିଷ କି ଡିଜିଟାଲ୍ ୱେଲବିଙ୍ଗରେ ଫୋନ୍ରେ ଚେକ୍ କରି ହୁଏ କି କେଉଁ ଆପ୍ କେତେ ସମୟ ଓପନ୍ କରି ହେଇଛି, କେତେଟା ଲକ୍ସ ଓପନ୍ ହେଇଛି। ତ ଆମେ ସେଇ ଟାଇମ୍ରେ ଯେତେବେଳେ ଚେକ୍ କଲୁ ଡିଜିଟାଲ୍ ୱେଲବିଙ୍ଗ ଫୋନ୍ରେ, ତ ଫୋନ୍ପେଟା ପାଞ୍ଚ ଥର ଓପନ୍ ହେଇଛି ବୋଲି 4:30 ରାତିରେ ଦେଖେଇଲା। ତ 4:30 ରାତିରେ ତ ଆମେ ଶୋଇଥିଲୁ, ପାଞ୍ଚ ଥର ଓପନ୍ କେମିତି କରିବୁ? ସେଇଟା ବି ଆଶ୍ଚର୍ଯ୍ୟ କଥା। ଆଉ ଗୋଟେ ନୋଟିଫିକେସନ୍ ଆସିଥିଲା ବୋଲି ଦେଖାଉଥିଲା ସେଥିରେ, କିନ୍ତୁ ଆମ ପାଖକୁ କୌଣସି ନୋଟିଫିକେସନ୍ ଆସିନି ଫୋନ୍ପେର।
ଆପଣ ଯେଉଁ କନଫିଡେନ୍ସ କହୁଛନ୍ତି କି ହଁ, ମୋ ଫୋନ୍ଟା ହ୍ୟାକ୍ ହେଇଛି ବୋଲି, କେମିତି ଜାଣିଲେ ଆପଣ ଫୋନ୍ଟା ହ୍ୟାକ୍ ହେଇଛି ବୋଲି?
ଜଣେ ମାନେ ସିନିୟର ଭାଇ ଜଣେ ରିଲେଟିଭ୍ ହେବେ, ତାଙ୍କୁ ଯେବେ ପଚାରିଲୁ, ସେ କହିଲେ କି ଆମକୁ କିଛି କିଛି ପାଠ, ସେ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, କହିଲେ କି ଆମକୁ କିଛି ଶିଖାଯାଉଛି ଫୋନ୍ କେମିତି ହ୍ୟାକ୍ ହେଲେ, ମାନେ ସପୋଜ୍ ତୁମ ଫୋନ୍କୁ କିଏ ଟ୍ରାପ୍ କରିବାକୁ ଚାହୁଁଛି, ଟ୍ୟାପ୍ କରିବ ମାନେ କିଛି ତୁମକୁ ଜଣାପଡ଼ିବ, ଯେମିତିକି ଫୋନ୍ କିଛି ମାନେ ବିନା ଅଳ୍ପ ୟୁଜ୍ରେ ଗରମ ହେବା, ଥୁଆ ହେଇଥିବ ଗରମ ହେଉଥିବ ଫୋନ୍, କି କିଛି ତୁମକୁ ଅନୱାଣ୍ଟେଡ଼ ମାନେ ସେଥିରେ ଆକ୍ସନ୍ ଦେଖାଯିବ। ତୁମେ କିଛି ଓପନ୍ କରୁଥିବ, ଫୋନ୍ ଆଉ କୁଆଡ଼େ ଯାଉଥିବ, ଆଉ ତୁମର ମେସେଜ୍ ଫେସେଜ୍ ବହୁତ କିଛି କିଏ ଛାଡ଼ୁଥିବ କିନ୍ତୁ ଆସୁନଥିବ, ଆଉ କୁଆଡ଼େ ଫରୱାର୍ଡ଼ିଂ ହେଉଥିବ। ଏସବୁ ଜିନିଷ ସେ କହିଥିଲେ। ଏମିତି ମନେ ପକାଇଲେ କିଛି ଦିନ ଆଗରୁ ସେମିତି ଫିଲ୍ ହେଉଥିଲା ଗରମ ହେବାର, ହେଲେ ଏତେଟା ହେଇବାର କିଛି ଆମକୁ ଜଣା ନଥିଲା ନା, ସେଇଟା ପ୍ରୋବ୍ଲେମ୍। ସମସ୍ତେ ବି ଜାଣିପାରିବେନି ଏ ଜିନିଷଟା କି ଏମିତି ହେଇପାରିବ ଆଗକୁ, କାହାର ପଇସା ଥିବ କି ଅତି ଶିକ୍ଷିତ ଲୋକ ଅଛନ୍ତି, କିଛି ଲୋକ ଏତେ ଜାଣି ବି ନାହାନ୍ତି, ସଚେତନ ନାହାନ୍ତି, କାହାକୁ କିଏ ମାଗିଲେ କ'ଣ ହେଉଛି। ତ ସେଇ ଜିନିଷଟା ବହୁତ ଖରାପ।
ଏବେ ଯେଉଁ ସାଇବର ଥାନାକୁ ଆସିଛନ୍ତି ଆପଣ, ସାଇବର ଥାନାରେ ଦେଖା କରି କ'ଣ କହିଲେ ତାଙ୍କୁ ଆଉ ସେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ପୁରା କେସ୍ ଯାହା ଯାହା ହେଇଛି, ଇନସିଡେଣ୍ଟ ପୁରା ଏକ୍ସପ୍ଲେନ୍ କଲୁ। ସେଦିନ ରାତିରେ ତାଙ୍କୁ ବି ଅଲରେଡ଼ି ଆମେ ଜଣେଇ ଦେଇଥିଲୁ, ଆଉ ସେ କେସ୍ ରେଜିଷ୍ଟର କରିଥିଲେ, ସେ ଆକ୍ନୋଲେଜମେଣ୍ଟ ଏମିତି ହେଇଥିଲା ବୋଲି ଜଣେଇଲୁ। ACP ma'am କହିଲେ କି ଆପ୍ଲିକେସନ୍ ଲେଖନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି, ଆମେ ପୁରା ସଲ୍ଭ କରିବାକୁ ଚେଷ୍ଟା କରିବୁ, ଆଉ ଆପଣଙ୍କର ଯାହା ବି ପଇସା ଅଛି ଚେଷ୍ଟା କରିବୁ ଆଣିବାକୁ, ଆଉ ଦେଲା ପରେ ଜଣେଇବେ ଦେଇକି ଗଲେ ବୋଲି ନେକ୍ସଟ ଷ୍ଟେପ୍ ଯାହା କରିବେ।
ଆଚ୍ଛା, ଏ ଯେଉଁ ଆପଣଙ୍କର ଯେଉଁ ପଇସାଟା ଯେଉଁ ଗଲା ଯେଉଁ ଫୋନ୍ପେରେ, ତେଣୁ ଆପଣ ସମସ୍ତେ ତ ପ୍ରାୟ ଫୋନ୍ପେ ୟୁଜ୍ କରୁଛନ୍ତି, ତେଣୁ ଫୋନ୍ପେ ୟୁଜର୍ମାନଙ୍କୁ ଆପଣ କ'ଣ କହିବେ? ତାଙ୍କର ବି ହଠାତ୍ ଯେମିତି ଆପଣଙ୍କର କଟିଗଲା ପଇସା, ହଠାତ୍ ଜାଣିନାହାନ୍ତି, ରାତି 4ଟାରେ କଟିଗଲା, ମେସେଜ୍ ଆସିଲା କିନ୍ତୁ ଆପଣ ଜାଣିପାରିଲେନି, କି ଅଲଗା ନୋଟିଫିକେସନ୍ ଦେଉଛନ୍ତି କିମ୍ବା ଫୋନ୍ଟାକୁ ହ୍ୟାକ୍ କରିଦେଉଛନ୍ତି, ତାହେଲେ ଆପଣ କ'ଣ ତାଙ୍କୁ କହିବେ କି କେମିତି ସେମାନେ ଫୋନ୍ଟାକୁ ଆପଣ ଫୋନ୍ଟା ଲକ୍ କରିଛନ୍ତି, ତଥାପି ସେଥିରୁ ପଇସା ଗାୟବ ହେଇଗଲା? ତେଣୁ ଆପଣ ସଚେତନ କ'ଣ କହିବେ ଆମର ଯେଉଁ ପବ୍ଲିକଙ୍କୁ?
ଏହା ନିଶ୍ଚୟ କହିବି କି ଫୋନ୍ ଆପଣ ଯେଉଁ ରାସ୍ତାରେ କେଉଁଠି ବି କୌଣସି ଜାଗାରେ ଯାଉଛନ୍ତି, କେଉଁ ଦୋକାନରେ ପେମେଣ୍ଟ କରୁଛନ୍ତି, କେଉଁଠି କ'ଣ ଦେଖିବେ, ଆପଣଙ୍କର ପରିସରରେ ଲୋକ ବି ରହୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କ ଆଗରେ ଏମ୍ପିନ୍ ମାରିକି ପେମେଣ୍ଟ କରିଦେଉଛନ୍ତି, ଭାବୁଛନ୍ତି କେହି ଜାଣିପାରିବେନି, କିଛି ହେବନି। କିନ୍ତୁ ଏମିତି ବି ହେଇଥାଇପାରେ ତା ଭିତରେ କିଏ ଲୁଚିଥିବ, ଦେଖିଥିବ। ଥରେ ଅଧରେ ତ ଜିନିଷ ହେବନି, ସେ ବହୁତ ଥର ମାର୍କ କରିଥିବେ। କେଉଁଠି ଆପଣ ନିଜ ଫୋନ୍ ବି ଓପନ୍ କରିଥିବେ, ପାସୱାର୍ଡ଼ ଜାଣିଥିବେ, କି ଏମିତି ବି ହେଇଥିବ ତାଙ୍କ ଲୋକଙ୍କ ସହିତ ଅଲଗା ସମ୍ପର୍କ ଥିବ, ସେ ଏଇଠୁ ଦେଖୁଥିବେ ଏଇ ଜିନିଷ ୟାଙ୍କର OTP password, ଆଉ ଫୋନ୍କୁ କିଛି ଅନୱାଣ୍ଟେଡ଼ ଆପ୍ସ ହଉ କି ଲିଙ୍କସ୍ ହଉ, ଯେଉଁ ଜିନିଷ ଆମେ ଲାଇକ୍ କରୁଛନ୍ତି ସେ ମାର୍କ କରୁଥିବେ। ଆମେ ଏଇ ଜିନିଷ ଆମେ ପାଠ ଜିନିଷ ଉପରେ ଲାଇକ୍ କରୁଛେ, ଆମକୁ ପାଠରେ ଲୋଭ ଦେଖାଇବେ। ଆମେ ଖାଦ୍ୟ ଜିନିଷ ଦେଖୁଛେ, ଫ୍ଲିପକାର୍ଟ ହେଇଗଲା ଅର୍ଡ଼ର କରୁଛେ କି ଏଇ ଜିନିଷ ଅର୍ଡ଼ର କରୁଛେ, ସବୁ ଜିନିଷକୁ ଦେଖି ଲୋଭ ଦେଖାଇବେ। ତ ସେଇ ଜିନିଷକୁ ଟ୍ରାକ୍ କରିକି ଯେମିତି AI ଏବେ ଡେଭଲପ୍ ହେଲାଣି, ସେମିତି ଟାଇପ୍ ସେମାନେ ଆପଣଙ୍କୁ କିଛି ଛାଡ଼ିବେ। ତାପରେ ଆପଣଙ୍କର ସବୁ କଲ୍ ଫରୱାର୍ଡ଼ିଂ ହେବ, ନିଜର ମେସେଜ୍ ବି ଫରୱାର୍ଡ଼ିଂ ହେବ, ଏଇ ଜିନିଷ ସବୁ ଫରୱାର୍ଡ଼ିଂ ହେବ। ତାପରେ ନିଜ OTP ବି ତାଙ୍କ ପାଖକୁ ଯିବ ନା କଲ୍ ଫଲ୍ କଲେ। ତ ସେଇ ଜିନିଷ ଟିକେ ଦେଖିକି ୟୁଜ୍ କରିବେ ଆଉ ଫୋନ୍ପେ।
ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ 42,000 ଟଙ୍କା ଯାଇଛି, ସେଇଟା କେଉଁ ଆକାଉଣ୍ଟକୁ ଯାଇଛି?
ଆକାଉଣ୍ଟ ଯାହା ଦେଖିଲୁ ଆମେ, ସେ ଗୋଟେ ଦୋକାନୀ ଆକାଉଣ୍ଟ, ମାନେ ମର୍ଚାଣ୍ଟ ଆକାଉଣ୍ଟକୁ ଯାଇଛି। ଯେମିତି ଆମେ କାହାକୁ UPIରେ ଦୋକାନରେ ଟ୍ରାଞ୍ଜାକ୍ସନ୍ କଲେ, ନର୍ମାଲ୍ ଯଦି ଆକାଉଣ୍ଟ ରହେ, ସେଥିରେ ତାଙ୍କ ଫୋନ୍ ନମ୍ବର, @ ଯାହା ବି UPI ID ଥାଏ ସେଇଟା ରହେ। କିନ୍ତୁ ଆମେ ଆମର ଯେଉଁ ଟ୍ରାଞ୍ଜାକ୍ସନ୍ଟା ହେଇଛି, ତା ତଳେ ଗୋଟେ 15 ଡିଜିଟ୍ର ନମ୍ବର @CNRB ଲେଖା ହେଇଛି। ତ CNRBର UPI IDଟା ହେଉଛି କେବଳ କାନାରା ବ୍ୟାଙ୍କର, ସେଇଟାରୁ ଜଣାପଡ଼ିଲା। ଆଉ 15 ଡିଜିଟ୍ର ଯେଉଁ ସେଇଟା ବ୍ୟାଙ୍କ ନମ୍ବର କି ନାହିଁ କନଫର୍ମ କରିବା ପାଇଁ, ସେଇ ନମ୍ବରଟା ଗୋଟେ ଯେକୌଣସି ବି ପେମେଣ୍ଟଟା ଗେଟୱେରେ ଦେଖିବେ, to bank account transfer option ଥିବ। ସେଠିକି ଯାଇକି ଯେତେବେଳେ ସେ ନମ୍ବର ୱିଥ୍ କୌଣସି ଗୋଟେ ସେଇ ବ୍ୟାଙ୍କର IFSC code ପକାଉଛୁ, ସେମ୍ ନାଁ ହିଁ ଆସୁଛି ଯେଉଁ ନାଁରେ ପଇସାଟା ଯାଇଛି।
ଆଚ୍ଛା, ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ଯେଉଁ ଆକାଉଣ୍ଟକୁ ପଇସା ଯାଇଛି, ତାର ସେମିତି କିଛି ଡିଟେଲ୍ ପାଇଛନ୍ତି କି ତାର ଆକାଉଣ୍ଟ ନମ୍ବର, କେଉଁ ବ୍ୟାଙ୍କ, କେଉଁ ଜାଗାର ବ୍ୟାଙ୍କ, କିମ୍ବା ତାର କିଛି କଣ୍ଟାକ୍ଟ ନମ୍ବର?
ନା, ସେ ଜାଗାର କୌଣସି ଜାଗାର ଜଣା ତ ପଡ଼ିନି, କିନ୍ତୁ କାନାରା ବ୍ୟାଙ୍କର ଜଣାପଡ଼ିଛି। ଆମେ କାନାରା ବ୍ୟାଙ୍କ ହେଡ଼୍ ଅଫିସ୍ ଯାଇଥିଲୁ। ସେ କହିଲେ, ସାର୍, ଆମର କଷ୍ଟମର ହେଇଥିଲେ ଆମେ ସିଓର ଆପଣଙ୍କୁ ସବୁ ଜିନିଷ ଫର୍ନିସ୍ କରିଥାନ୍ତୁ, ହେଲ୍ପ କରିଥାନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଯେହେତୁ ଆପଣ ଅନ୍ୟ ବ୍ୟାଙ୍କର ଜିନିଷଟା ହେଇଛି, ଆପଣ ବ୍ୟାଙ୍କରେ ଏଇ ଇସ୍ୟୁ ଦିଅନ୍ତୁ, ତାଙ୍କ ଥ୍ରୁରୁ ପ୍ରୋସିଜିଓର ହେଉ, ପ୍ଲସ୍ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟରେ ଜିନିଷଟା ହେଉ, ସେମାନେ ଆମକୁ ଯେତେବେଳେ ରିକ୍ୱେଷ୍ଟ କରିବେ ଏ ଜିନିଷ ଆମେ ସିଓର ଫର୍ନିସ୍ କରିବୁ। ଏଇଟା ଆମେ ଏବେ ଆପଣଙ୍କୁ ଛାଡ଼ିଲେ ସେଇଟା ପର୍ସନାଲି ହେବ ଆଉ କିଛି ଇଲିଗାଲ୍ ହେବ, ସେଥିପାଇଁ ସେମାନେ ଦେଇନଥିଲେ। କହିଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆସିବ ପଇସା, ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଆମେ ଆପଣଙ୍କୁ ଏ ଡେଟା ଦେଇପାରିବୁନି। ତ କେଉଁ ଜାଗାରେ ଜଣାପଡ଼ିଲାନି, କିନ୍ତୁ ବ୍ୟାଙ୍କ ଜଣାପଡ଼ିଲା ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜଣାପଡ଼ିଲା।
ଆପଣଙ୍କର ଥିବ ଯଦି ଫୋନ୍ପେ ଆକାଉଣ୍ଟ, ଆପଣ ବି ହେଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ବି ଯାଇପାରେ ଟଙ୍କା। କେଉଁ ମୋମେଣ୍ଟରେ କୌଣସି ଆକାଉଣ୍ଟରୁ କିମ୍ବା OTP ବିନା ବି ଆପଣଙ୍କର ହୋଇଯାଏ ପୁରା ଆକାଉଣ୍ଟ ପୁରା ନିଲ୍।
ତେଣୁ ଆପଣ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଖାସ କରିକି ଫୋନ୍ପେ ବ୍ୟବହାର କଲାବେଳେ ଯେମିତି ଭାଇ ପ୍ରତିଜ୍ଞା ଦେଲେ କି କାହା ପାଖରେ OTP number ହେଉ କି କାହା ପାଖରେ ପିନ୍ ନମ୍ବର ଯେମିତି ନ ମାରନ୍ତୁ, ଯାହାଫଳରେ ସେ ଆପଣଙ୍କ ନମ୍ବରକୁ ସେ କପି କରିଦେବେ କିମ୍ବା ଦେଖିଦେବେ, ତାପରେ ପରେ ୟୁଜ୍ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଯାଇଛି, ତାଙ୍କ ଟଙ୍କାଟା ଯାଇଛି, ଗୋଟେ ଦୋକାନକୁ ଯାଇଛି, ଯେଉଁଟାକି ସେ ଆଶ୍ଚର୍ଯ୍ୟ, ଇଏ ଦୋକାନ ସାଙ୍ଗରେ ମୋର ଟ୍ରାଞ୍ଜାକ୍ସନ୍ ହେଇନି, ଆମେ ଜାଣିନୁ ଚିହ୍ନିନୁ, କେମିତି ପଇସା ଗଲା? ତେଣୁ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ କେମିତି ବିଭିନ୍ନ ପ୍ରକାରରେ ଫ୍ରଡ଼୍ ହେଉଛି, ବିଭିନ୍ନ ପ୍ରକାର ଯେଉଁ କୁହାଯାଉଛି କି ଠକୁଛନ୍ତି, ଲୁଟୁଛନ୍ତି ଏଇ ସାଇବର କ୍ରାଇମ୍। ତେଣୁକରି ଆପଣମାନେ ବି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଯଦି ବି ଆପଣଙ୍କର ଫୋନ୍ପେ ୟୁଜ୍ କରୁଥିବେ, ତାହେଲେ ରୁହନ୍ତୁ ସାବଧାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।